ନୂଆପଡ଼ା ଜିଲ୍ଲା ଖଡିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଆଜି ଭିଜିଲାନ୍ସ ଚଢାଉ ଜାରି ରହିଛି। ଖଡିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢାଉ ହୋଇଛି। ଆଜି ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢାଉ କରିଛନ୍ତି। ଖଡିଆଳ ବିଡିଓଙ୍କ ବଲାଙ୍ଗୀରସ୍ଥିତ ଦୁଇ ମହଲା ବିଶିଷ୍ଟ ବାସଭବନରେ ସେହିଭଳି ଚଢାଉ ଚାଲିଥିବା ବେଳେ ଲୋଇସିଂହା ନିକଟସ୍ଥ କୁସମେଲ ନିଜ ଗାଁରେ ଓ ବରଗଡ଼ର ଭଡ଼ା ଘରେ ମଧ୍ୟ ରେଡ୍ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ତେବେ ଖଡିଆଳ ବିଡିଓ ନାରାୟଣ ସାହୁଙ୍କର ସବୁ କାଣ୍ଡ କାରନାମାର ପର୍ଦ୍ଦାଫାଶ ହୋଇଛି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖଡିଆଳ ବିଡିଓ ନାରାୟଣ ସାହୁ ଏବଂ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ଯାହା ସୂଚନା ରହିଛି, ସେ ସୂଚନା ଆଧାରରେ ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରୁଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।